ବର୍ଷା ହେଉଛି, ସ୍କୁଲ ଆଗରେ ଭିଡ଼ ଜମିଛି, ଗେଟ୍ରେ ତାଲା ପଡ଼ିଛି, ଛାତ୍ରଛାତ୍ରୀଙ୍କ ହୋହାଲ୍ଲାରେ ଏରିଆ କମ୍ପୁଛି। ସ୍କୁଲରେ ସଂସ୍କୃତ ଓ ସାହିତ୍ୟ ସାର୍ ନାହାନ୍ତି ବୋଲି ଧାରଣା ଦେବାକୁ ଅଭିଭାବକ ବି ଆସିଛନ୍ତି। କୁନି କୁନି ଛାତ୍ରଛାତ୍ରୀ ହୁଅନ୍ତୁ କି ସିନିୟର ଷ୍ଟୁଡେଣ୍ଟ, ବିଭାଗୀୟ ଅଧିକାରୀଙ୍କ କାନରେ କଥା ପହଞ୍ଚାଇବାକୁ ଏମିତି ହାଲ୍ଲା ବୋଲ କରି ନାରାବାଜି କରୁଛନ୍ତି। ବର୍ଷା ସତ୍ତ୍ୱେ ଛତା ଧରି ଧାରଣା ଚାଲିଛି। ଗେଟ୍ରେ ତାଲା ପକାଇ ସ୍କୁଲ ବନ୍ଦ ରଖିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ପୁତାର ଗାଁରେ ଏମିତି ସ୍ଥିତି ଦେଖିବାକୁ ମିଳିଛି।
ଆମେ ସାଂସ୍କ୍ରିଟ ଟିଚର ନଥିବାରୁ ଆମେ ସ୍କୁଲ ଆଜି ବନ୍ଦ କରାଯାଇଛି। ସ୍କୁଲ ଖୋଲିବା ଇଏରୁ ସାଂସ୍କ୍ରିଟ ଟିଚର ନାହାନ୍ତି, 3 ମାସ ହେଲେ।
ଆଗରୁ ଥିଲେ କି?
ହଁ, ଥିଲେ। ଏସ୍କୋଡ଼ା ସିଂରେ ଯାଇଛନ୍ତି।
ଆଜି ସାଂସ୍କ୍ରିଟ ଟିଚର ନଥିବାରୁ ଆମେ ଏ ଅବସ୍ଥାରେ ଅଛୁ। ଆମେ ଦୀର୍ଘ 3 ମାସ ଧରି ସାଂସ୍କ୍ରିଟ ଟିଚର ଆସିବ ବୋଲିକି ଆମେ ଅପେକ୍ଷାରେ ଥିଲୁ, କିନ୍ତୁ ସାଂସ୍କ୍ରିଟ ଟିଚର ନ ଆସିଥିବାରୁ ଆମର FA1 ଏକ୍ଜାମରେ କିଛି ଲେଖିପାରିନଥିଲୁ। ସେଇଥିପାଇଁ ଆମେ ଚିନ୍ତା କଲୁ କି ସାଂସ୍କ୍ରିଟ ଟିଚର ନଥିଲେ ଆମେ ଏହା ଅନୁଭବ କରିପାରୁ। ସେଇଥିପାଇଁ ଆମେ ସାଂସ୍କ୍ରିଟ ଟିଚର ନଥିଲେ ଆମେ ବୋର୍ଡ଼ ଏକ୍ଜାମରେ କିଛି ଲେଖିପାରିବୁନି। ସେଇଥିପାଇଁ ଏଇ 2-3 ଦିନ ମଧ୍ୟରେ ଯଦି ସାଂସ୍କ୍ରିଟ ଟିଚର ପଠେଇଥାନ୍ତେ ଯଦି, ସେତିକିରେ ଆମେ କୃତଜ୍ଞ ଜ୍ଞାପନ କରୁଛୁ। ଯଦି ସାଂସ୍କ୍ରିଟ ଟିଚର ନଥିବେ, ସେତିକି ପର୍ଯ୍ୟନ୍ତ ଆମେ ଦାବି ଚାଲୁ ରଖିବୁ। ଆମେ ସାଂସ୍କ୍ରିଟ ଟିଚର ଯେତେ ପର୍ଯ୍ୟନ୍ତ ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବି କରି ଚାଲିବୁ।
ଆଜ୍ଞା, ଆମର ଗୋଟେ ସଂସ୍କୃତ ମାଷ୍ଟର ନାହିଁ। ଆଜି ଯେମିତି ସ୍କୁଲ ଖୋଲିଲା, ସେଠି ସାଂସ୍କୃତିକ ମାଷ୍ଟର ନାହାନ୍ତି, ଯାହାଫଳରେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଅଲଗା ସବଜେକ୍ଟ ପଢ଼ାଇ ପାରନ୍ତି ମାଷ୍ଟର ଯାଏ, କିନ୍ତୁ ସାଂସ୍କ୍ରିଟଟା ଗୋଟେ ଅଲଗା ସବଜେକ୍ଟ ସେଠି। ହଁ, ମୁଁ ଜଣାଇଛି ସାର୍, DO ଅଫିସକୁ ଯାଇଥିଲି, କଲେକ୍ଟର ଅଫିସକୁ ଯାଇଛି, କିନ୍ତୁ ଏବେ HM ବି ଆମର ଯାଇଥିଲେ, କିନ୍ତୁ କୌଣସି ମାଷ୍ଟର ଗ୍ରହଣଯୋଗ୍ୟ କଲେ ନାହିଁ। ସେଥିପାଇଁ ବୋଲିକି ଏଇଟା ଗୋଟେ ଆମେ DO office ଯେମିତିକି ଇଏ କଲେ, ଗୋଟେ ସପ୍ତାହ ଭିତରେ ପଠାଇବୁ ବୋଲେ, କିନ୍ତୁ କିଛି ଅପେକ୍ଷା କଲୁ ଗୋଟେ ସପ୍ତାହ ଭିତରେ, କିନ୍ତୁ କିଛି ଆସିଲେ ନାହିଁ। ଯାହାଫଳରେ ନ ଆସିବାରୁ କଲେକ୍ଟର ଅଫିସ୍ ଗଲି, କଲେକ୍ଟର ଅଫିସ୍ ତା ଭିତରେ ବି ଗଲି, ତା ଭିତରେ ଆଉ କିଛି ଆଉ ସପ୍ତାହରେ ହେଲେ କିଛି ନାହିଁ। ସେଥିପାଇଁ ବୋଲି ବାଧ୍ୟତା ସ୍କୁଲ ବନ୍ଦ କରିବାକୁ ପଡ଼ିଲା, ପୁରା ଭିଜି ଯାଇଛି।
ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଦୀର୍ଘଦିନ ହେଲା ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ସ୍କୁଲରେ ତାଲା ପକାଇଛନ୍ତି। ତେଣୁ ଆମେ ସବୁ ବାହାରେ ରହିଛୁ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିବା ସେ କହିଛନ୍ତି।
ସାର୍, ଶିକ୍ଷା ଦ୍ୱାରା ହିଁ ଆମେ ନିଜର ବିକାଶ କରିପାରିବା, ଶିକ୍ଷା ଦ୍ୱାରା ହିଁ ଆମେ ନିଜ ଏରିଆର ବିକାଶ କରିପାରିବା, ଶିକ୍ଷା ଦ୍ୱାରା ହିଁ ଆମ ସମାଜର ବିକାଶ କରିପାରିବା, ଶିକ୍ଷା ଦ୍ୱାରା ହିଁ ଆମେ ଆମ ଦେଶର ବିକାଶ କରିପାରିବା। ଏଥିପାଇଁ ଶିକ୍ଷାକୁ ସୁଦୃଢ଼ କରିବା ଆମ ସମସ୍ତଙ୍କର ଜିମ୍ମେବାରୀ। ଏଇ ସାର୍, ଯେଉଁ ସ୍କୁଲଟା ଅଛି, ଆମର ପୁତାର ପଞ୍ଚାୟତରେ ଗୋଟିଏ ହାଇସ୍କୁଲଟି ଅଛି। ଏଇ ହାଇସ୍କୁଲରେ ଆମ ପଞ୍ଚାୟତର ପିଲାମାନେ ତ ପାଠ ପଢ଼ୁଛନ୍ତି, ତା ସତ୍ତ୍ୱେ ଆଖପାଖର ବହୁତ ପଞ୍ଚାୟତର ପିଲାମାନେ ବି ପାଠ ପଢ଼ୁଛନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ ଯେ ଆମ ପଞ୍ଚାୟତର ଯେଉଁ ହାଇସ୍କୁଲଟା ଅଛି, ସେଥିରେ ଗୋଟିଏ ଆମର ସାଂସ୍କ୍ରିଟ ଟିଚର ନାହାନ୍ତି। ସେଥିପାଇଁ ବୋଲିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁ ସାଂସ୍କ୍ରିଟ ଟିଚରଟା ଖାଲି ଅଛି, ସେଇ ପଦକୁ ପୂରଣ କରାଯାଉ, ଆଉ ତାପରେ ପଦକୁ ପୂରଣ କରାଯାଉ ଏବଂ ପିଲାମାନଙ୍କର ଭବିଷ୍ୟତ ପ୍ରତି ଧ୍ୟାନ ଦିଆଯାଉ।
ଆସିକି ବୁଝେଇଲୁ, ହଁ, ବୁଝେଇଲୁ। ତଥାପି ସେମାନେ ନାରାଜ କି ଆମେ ଏତେ ଦିନ ୱେଟ୍ କଲୁ, ତ ଆମେ କ'ଣ ପାଇଁ ଖୋଲିବୁ, ଆମେ ଆପଣଙ୍କୁ ଛାଡ଼ିବୁନୁ ବୋଲି ଆମର ସବୁ ଷ୍ଟାଫ୍ ମାନଙ୍କୁ ଆମକୁ ସାଇଡ଼୍ ରଖ। DO office ଜଣେଇଛି, ମୁଁ DO office letter ବି ଦେଇଛି। ସେମାନେ ମୋତେ ୱେଟ୍ କରାଇଲେ, ମୁଁ ଗୋଟେ ମାସ ବି ୱେଟ୍ କଲି। ତାପରେ SMC member ଆମର ଆସୁଥିଲେ ବାରମ୍ବାର, ଆସିକି ବୁଝୁଥିଲେ ଟିଚର ଆସିଛନ୍ତି କି ନାହିଁ। ତ ମୁଁ କହିଲି ନାଇଁ, ଆସିନାହାନ୍ତି, ଜଏନ୍ କରିନାହାନ୍ତି ଆହୁରି କେହି। ତ ପୁଣି SMC member ବି ଯାଇକି କହିଥିଲେ ଯାଇକି ଅଫିସରେ।
ପାରଳାଖେମୁଣ୍ଡରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।